ରାଧେ ରାଧେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦେଖାଯାଉଛି ନା ମୁଁ ଶୋଇକି ଉଠିକି ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି? ନାଇଁ ନାଇଁ, ଆଜି ମୁଁ ବଡ଼ି ଭୋରୁ ଭିଡ଼ିଓଟାକୁ ଆରମ୍ଭ କରୁଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ମାଟି, ପାଣି, ପବନ ସବୁଥିରେ ଖାଲି ବିଷାକ୍ତ ଭରି ରହିଛି। ସେଥିପାଇଁ ଏବେ ଟିକେ ନାକୁ ନିଜ ଲାଇଫଷ୍ଟାଇଲରେ ଚେଞ୍ଜେସ୍ କରିବାକୁ ପଡ଼ୁଛି। ଆଉ କାଲି ରାତିରେ ମୁଁ ଟିକେ ନାକୁ ମାଣ୍ଡିଆ ଯାଉ ପ୍ରସ୍ତୁତ କରି ରଖିଦେଇଛି, କାହିଁକିନା ମୋତେ ସକାଳୁ ଗୋଟେ ହେଲ୍ଦି ଡାଏଟ୍ ନେବାର ଅଛି। ଆପଣ ବି ୟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ, କାହିଁକିନା ଏଥିରେ ଆଇରନ୍ ଆଉ କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ସକାଳୁ ମୋର ହାଲକା ବ୍ରେକଫାଷ୍ଟ କରି ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି। ଆରେ ହେ, ଆଜି ତ ମୁଁ ମୋର ବଗିଚାକୁ ଯିବାକୁ ପୁରାପୁରି ଭାବରେ ଭୁଲି ଯାଇଛି। ରୁହନ୍ତୁ ରୁହନ୍ତୁ, ତା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଚିତା ଲାଗି ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଦେଉଛି। ତାପରେ ବଗିଚାରେ ମୋର ନୀତିଦିନିଆ କାମକୁ ମୁଁ କରିନେଉଛି। ଏଇଟା କ'ଣ ଦେଖିକି ଜାଣିପାରୁଛନ୍ତି? ଏଇଟା ହେଉଛି କଳମ ଗଛ, ଯେଉଁଟାକି ମୁଁ ବିନା ପୋଖରୀରେ ମାଟିରେ ଲଗେଇଛି। ବାବାଙ୍କ ପଛେ ପଛେ ଏଠି ଗୋଟେ ଡାହାଣା ବ୍ୟକ୍ତିର ଆବିର୍ଭାବ ହୋଇଛି। ଆଜି କ'ଣ ଖାଲି ସେ ଏକା ଆସିଛି, ସାଙ୍ଗରେ ବଂଶବର୍ଗଙ୍କୁ ଧରିଛି ନା। ଚିତଉ ଅମାବାସ୍ୟାରେ ଚିତଉ ପିଠା ସହ ଚିନି ପାଣିକୁ ଆଜି ମୁଁ ଏନ୍ଜୟ କରୁଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ଏତିକି ଅନୁରୋଧ ରହୁଛି। ଜୟ ଜଗନ୍ନାଥ।